ଗଜପତି ଜିଲ୍ଲାରେ ବିଶ୍ୱ ମଧୁମେହ ଦିବସ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଳିତ ହୋଇଯାଇଛି। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିପିନ କୁମାର ପାଣିଗ୍ରାହୀ ସବୁଜ ପତାକା ଦେଖାଇ ଏକ ସୁନ୍ଦର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିପିନ କୁମାର ପାଣିଗ୍ରାହୀ ଯୋଗଦେଇ ମଧୁମେହ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ପାତ୍ର, ଅଫିସ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ବରିଷ୍ଠ ନାଗରିକମାନଙ୍କର ମଧୁମେହ ପରୀକ୍ଷା ସହ ରକ୍ତଚାପ ଓ ଚକ୍ଷୁଜନିତ ପରୀକ୍ଷା କରାଯାଇଥିଲା।
ଆମର ହେଲ୍ଥ ଆଣ୍ଡ ସାନିଟେସନ ଏବଂ ଅଦର ଡିପାର୍ଟମେଣ୍ଟକୁ ଗୋଟେ କୋଅର୍ଡିନେଟେଡ୍ ୱେରେ ଗୋଟେ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ କରିବା ପାଇଁ ଆମର DWSM district team check ହେଇପାରିବ, ସେଇଟା ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ 30 ଡେଜ୍ର କ୍ୟାମ୍ପେନ୍ ମୋଡ୍ରେ ଏଇଟା ଆଜି ଆରମ୍ଭ କରାଯାଇଛି।
କେତେଟା ଗାଡ଼ି ସାର୍ ବୁଲିବ?
ହଁ, ଏଇଟା ଆମର ପୁରା ଜିଲ୍ଲାରେ ବୁଲିବ। ଏବେ ତ ଆମେ 5ଟା ଗାଡ଼ି ଆରମ୍ଭ କରିଛୁ। ସେଥିରେ ଆମର ଗୋଟେ ମେଡିକାଲ ଟିମ୍ ପାଇଁ ଗୋଟେ ସ୍ପେଶାଲ ଗାଡ଼ି ମଧ୍ୟ ଅଛି।
ତିତଲିର ପ୍ରଭାବ ବହୁତ ବହୁଳ ଭାବରେ ଆମକୁ ଅନୁଭୂତ ହେଇଛି। ଆଉ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୁଖ୍ୟତଃ ଆମେ କେମିତି ଭାବରେ ଆଉ ଏପିଡେମିକକୁ ପ୍ରତିରୋଧ କରିପାରିବା, ସେୟା ହିଁ ଆମର ମୂଳ ଲକ୍ଷ୍ୟ ଥିଲା। ଆଉ ସେଥିପାଇଁ ଆମର 29ଟା ମେଡିକାଲ ରିହାବିଲିଟେସନ ଏବଂ ଆମର 24ଟା ଭ୍ରାମ୍ୟମାଣ ବା ମୋବାଇଲ ହେଲ୍ଥ ୟୁନିଟ୍ କାମ କରୁଥିଲା, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ଆମର କୌଣସି ଡାଇରିଆ, ଡେଙ୍ଗୁ କିମ୍ବା ମ୍ୟାଲେରିଆ କିମ୍ବା ଜଣ୍ଡିସର ପ୍ରାଦୁର୍ଭାବ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ।